ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ। ଅଣ୍ଟାରେ ବନ୍ଧୁକ ଲଗାଇ 30,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆଣିଲେ ହୋଟେଲ୍ ମାଲିକ। ବାଲେଶ୍ଵର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଓଟିଏ ରୋଡ ନିକଟରେ ମୟୁରୀ ହୋଟେଲର ମାଲିକ ଖାଦ୍ୟ ନେଇ ହୋଟେଲ ବାହାରକୁ ଯାଉଥିବା ବେଳେ ରଙ୍ଗ ସାଇଟ୍ରୁ ଆସୁଥିବା ଗାଡ଼ି ସହ ସାମ୍ନାସାମ୍ନି ହୋଇଥିଲେ। ତେବେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଅନ୍ୟ ବାଇକ୍ ଆରୋହୀ ହଠାତ୍ ୫ରୁ ୬ ଜଣ ସହଯୋଗୀ ଆସି ହୋଟେଲ୍ ମାଲିକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଅଣ୍ଟାରେ ବନ୍ଧୁକ ଲଗାଇ ହୋଟେଲ ମାଲିକଙ୍କ ପକେଟରୁ 30,000 ଟଙ୍କା ଲୁଟି ଚମ୍ପଟ ମାରିଥିଲେ।
ମୁଁ ମୟୁରୀ ହୋଟେଲର ମାଲିକ। ମୁଁ ମୟୁରୀ ହୋଟେଲରୁ ଖାଇବା ଦେବା ପାଇଁ ମୋ ଭାଇକୁ ବାହାରକୁ ଆସିଲି। ହଲ୍ ସେତେବେଳେ ଭାଙ୍ଗିଲା, ସେଥିପାଇଁ ଭିଡ଼ ଥିଲା, ସେମାନେ ରାସ୍ତା ଉପରେ ଠିଆ ହେଇଥିଲେ। ସେଇଠୁ 5ଟା ପାଖାପାଖି ଛୁଆ ରଙ୍ଗ ୱେରୁ କ'ଣ ଆସିକି ଭାଇଙ୍କୁ ଗାଡ଼ି କୁଟାକୁଟି କଲେ। କୁଟିକି ତାଙ୍କ ସାଙ୍ଗରେ ପାଟିତୁଣ୍ଡ ନାଗିଥିଲେ। ମୁଁ ଯେମିତି ଖାଇବା ନେଇକି ଆସିଲି, ମୁଁ କହିଲି, କିସ ହେଲା ଏଠି, କାହିଁକି ପାଟିତୁଣ୍ଡ ନାଗିଛନ୍ତି? ଭାଇ ମୋ ସେ ଭାଇ ହେବେ, କେନେ ଏମିତି ଖରାପ ଭାଷା କହୁଛନ୍ତି? ସେ କହିଲେ, ଆମେ ଏଠିକା ଛୁଆ, ସେଠିକା ଛୁଆ, ଏର କହିକି ମାରିବା ଆରମ୍ଭ କରିଦେଲେ। ତାପରେ ତା ଭିତରୁ 2ଟା ଛୁଆ 2ଟା ବଡ଼ ବଡ଼ ଲମ୍ବା ଖଣ୍ଡା 2ଟା କାଢ଼ିଲେ। ଜଣେ ଛୁଆ ଗୋଟେ ଗନ୍ ରଖିଥିଲା ଅଣ୍ଟାରେ, କାଢ଼ିଲା, କାଢ଼ିକି ମୋ ମଥାକୁ ମାଇଲା। ତାପରେ ଷ୍ଟେସନ ଛକ ରାସ୍ତାର ଯେ ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ଆଡ଼କୁ ଟାଣି ନେଇକି ସେଠି ଗନ୍ଟା ମୋ ଅଣ୍ଟାରେ ଭିଡ଼େଇ ଦେଲେ। ମୋ ପକେଟରେ ଥିଲା 30,000 ଟଙ୍କା ହୋଟେଲ ପଇସା, ସେଟା ଟାଣିକି କାଢ଼ି ନେଲେ। ଏପଟେ ମୋ ଭାଇକୁ ମାରୁଥିଲେ। ମୋ ଭାଇ ତାପରେ ଦୌଡ଼ିକି ଆସିକି ମୋତେ ଟାଣିକି ତାଙ୍କ 2 ଜଣଙ୍କୁ ଗୁଡ଼ାଗୁଡ଼ି କଲେ। ଯେତେବେଳେ ସେ ବାଜୁଛି ଟାଙ୍କି ସାମ୍ନାରେ, ଜଣେ ଛୁଆ ତାଙ୍କ ଗାଡ଼ି ପକେଇ ଦେଇକି ଦୌଡ଼ିକି ପଳେଇଲା। ତାପରେ ଆଗରେ ରହିକି ହତିଆର ଘୁରେଇକି କହୁଛି, ଆସ ଏଇଠି ଆଉଥରେ ହାଣିବି।
କେତେ ଟଙ୍କା ନେଇଯାଇଛନ୍ତି ପକେଟରୁ?
30,000 ଟଙ୍କା।
30,000 ଟଙ୍କା। ମୁଣ୍ଡରେ ବନ୍ଧୁକ ଥିଲା?
ମୁଣ୍ଡର ନୁହେଁ, ଅଣ୍ଟାରେ ବନ୍ଧୁକ ରଖିଥିଲା, ମୋ ଅଣ୍ଟା ପାଖରେ ଭିଡ଼େଇ ଦେଲା ବନ୍ଧୁକ।
ଆଚ୍ଛା, ଆଉ ପୁଲିସ କିଛି ଜାଣିଲାଣି?
ପୁଲିସ କିଛି ଜାଣିନାହାନ୍ତି। ପୁଲିସ ଆମେ FM Fakirmohan ଗୁଲେଇ ପାଖରେ ପୁଲିସ ଯେତେବେଳେ ଦେଖାହେଲେ, ମୁଁ ତାଙ୍କୁ କହିଲି। ସେ କହିଲେ, ଆପଣ ହସ୍ପିଟାଲକୁ ଯାଇକି ଆଗେ ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆସି କେସ୍ କରିବେ।
ତେବେ ଘଟଣାସ୍ଥଳରେ ହୋଟେଲର କର୍ମଚାରୀ ଓ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଆହତ ମାଲିକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହୋଟେଲ ମାଲିକଙ୍କ ବେକ, ପିଠି, ଛାତି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାର ଅଧିକ ତଦନ୍ତ କରୁଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ବାଲେଶ୍ୱର ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।